ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭଲସେ ଗଣିତକୁ ବୁଝିବା ପାଇଁ। ଯଦି କୌଣସି ଡାଉଟ୍ ହେଉଛି ତେବେ ଆପଣ ଆମ ଏଇ ହ୍ୱାଟ୍ସଆପ୍ ନମ୍ବର 7894268594 ଜଣାନ୍ତୁ କିମ୍ବା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଆଜି ଆରମ୍ଭ କରିବା କ୍ଲାସ 10 ର ତ୍ରିକୋଣମିତି ପାର୍ଟ 1। ତ ତ୍ରିକୋଣମିତି କହିଲେ ତ୍ରିକୋଣମିତି, ମାନେ ତ୍ରିକୋଣମିତିକୁ ଏମିତି ତିନି ଭାଗରେ ବିଭକ୍ତ କରାଯାଇଛି। ମାନେ ତ୍ରିକୋଣମିତିକୁ ଯଦି ମୁଁ ଭାଗ ଭାଗ କରିଦେଲି ତ୍ରିକୋଣମିତି ହେଇଯିବ। ଏଠି ତ୍ରି ମାନେ ଥ୍ରୀ ବା ତିନି, ଥ୍ରୀ ବା ତିନି। କୋଣ ମାନେ ଆପଣ ଜାଣିଥିବେ, କୋଣ ମାନେ କୋଣ ବା ଆଙ୍ଗେଲ ବା କୋଣ, କୋଣର ପରିମାଣ। ମିତି ମାନେ ମାପ ବା ପରିମାପ। ତ ସବିଶେଷରେ ତ୍ରିକୋଣମିତି କହିଲା ମାନେ ଆମେ ଏହା ବୁଝେ ଯେ ଏହା ହଉଛି ତିନି କୋଣର ମାପ। ତ ତ୍ରିକୋଣମିତି କହିବା ମାନେ ତା ଏହା ହଉଛି ତିନି କୋଣର ମାପ, ବା ତ୍ରିକୋଣମିତିକୁ ଇଂରାଜୀରେ କହନ୍ତି ଟ୍ରିଗୋନୋମେଟ୍ରି। ଟ୍ରିଗୋନୋମେଟ୍ରି ଯାହାକୁ ଆମେ ଓଡ଼ିଆରେ କହୁଛେ ତ୍ରିକୋଣମିତି, ତାକୁ ଇଂରାଜୀରେ କହନ୍ତି ଟ୍ରିଗୋନୋମେଟ୍ରି। ତ ଟ୍ରିଗୋନୋମେଟ୍ରି କହିଲେ ବା ତ୍ରିକୋଣମିତି କହିଲେ ଏହାର ଅର୍ଥ ହଉଛି ତିନି କୋଣର ମାପ, ତିନି କୋଣର ପରିମାପ। ସଦାବେଳେ ପିଲାମାନେ ମନେ ରଖିଥିବେ, ଯେତେବେଳେ ଆମେ ତ୍ରିକୋଣମିତି ବିଷୟରେ ଆଲୋଚନା କରୁଛେ ସେତେବେଳେ ଆମେ ଗୋଟିଏ ସମକୋଣୀ ତ୍ରିଭୁଜକୁ ଆଲୋଚନାର ବିଶେଷ ଭାବରେ ନେଇଥାଉ। କାହିଁକି ନା ସମକୋଣୀ ତ୍ରିଭୁଜର ଗୋଟିଏ କୋଣ ହଉଛି ସମକୋଣ, ବାକି ଯୋଉ ଦିଟା କୋଣ ରହିଲା ସେ ଦିଟା କୋଣକୁ ଆଧାର କରି ଆମେ ତ୍ରିକୋଣମିତିର ପ୍ରଥମ ଆଧାରକୁ ବର୍ଣ୍ଣନା କରିଥାଉ। ତ ତ୍ରିକୋଣମିତି ପଢିବା ପାଇଁ ଆମେ ପ୍ରଥମେ ଗୋଟିଏ ସମକୋଣୀ ତ୍ରିଭୁଜ ନେଇଥାଉ। ତ ଆମେ କହିଥିଲେ ତ୍ରିକୋଣମିତି ପଢିବା ପାଇଁ ଆମେ ଗୋଟିଏ ତ୍ରିକୋଣମିତିକୁ ଗୋଟିଏ ସମକୋଣୀ ତ୍ରିଭୁଜକୁ ହିଁ ଆଧାର କରିଥାଉ। ତ ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ଗୋଟିଏ ତ୍ରିଭୁଜ ଯାହାର ଗୋଟିଏ କୋଣ ସମକୋଣ ହେଇଥିବ। ଏଠାରେ ଏବିସି ତ୍ରିଭୁଜରେ ଏ କୋଣର ପରିମାଣ ହଉଛି 90 ଡିଗ୍ରୀ ବା ଏହା ଏକ ସମକୋଣ। ତେଣୁ ଗୋଟିଏ କୋଣ ସମକୋଣ ହେଇଥିବାରୁ ଆକୁ ଗୋଟେ ସମକୋଣୀ ତ୍ରିଭୁଜ କୁହାଗଲା। ତ ସମକୋଣୀ ତ୍ରିଭୁଜର ଏଇ ଯୋଉ ଏବି ବାହୁଟା ରହିଛି ଆକୁ କୁହାଯାଏ ଭୂମି ବା ବି। ତେଣୁ ଏବି ହଉଛି ଭୂମି ଇକ୍ୱାଲ ଟୁ ବି। ଠିକ ସେଭଳି ଏସି ଇକ୍ୱାଲ ଟୁ ଉଚ୍ଚତା ବା ଏଚ୍, ସରି ଉଚ୍ଚତା ବା ପରପେଣ୍ଡିକୁଲାର ପି। ଏବି ଟା କୁହାଯାଏ ଭୂମି is equal to B, AC ଟା କୁହାଯାଏ ଉଚ୍ଚତା ବା ପରପେଣ୍ଡିକୁଲାର ପି। ବର୍ତ୍ତମାନ ଏଇ ଯୋଉ ବିସି ରହିଲା ତାକୁ କୁହାଯାଏ କର୍ଣ୍ଣ ସମକୋଣୀ ତ୍ରିଭୁଜରେ, ଯାହା ପୂର୍ବ କ୍ଲାସରେ ଆପଣ ପଢିଥିବେ, କର୍ଣ୍ଣ ସମାନ ଏଚ୍। ବର୍ତ୍ତମାନ ଏଇ ଯୋଉ ଏଚ୍ ପି ବି ଭିତରେ ସମ୍ପର୍କ, ପିଥାଗୋରାସ ଜଣେ ଗଣିତଜ୍ଞ ସେ ଏଚ୍ ପି ବି ମଧ୍ୟରେ ଗୋଟେ ସମ୍ପର୍କ ତିଆରି କରିଥିଲେ, ଯାହାକୁ କୁହାଯାଏ ପିଥାଗୋରାସ ଉପପାଦ୍ୟ। ତ H square equal to P square plus B square ବା H equal to P square plus B square। ଏବଂ ଏଇଥିରୁ ଆଉ ଦିଟା ସମାଧାନ, ଆଉ ଦିଟା ସୂତ୍ର କାଢି ହବ, P square equal to H square minus B square ଏବଂ B square equal to H square minus P square। ତ ଇଏ ଥିଲା PBH ଅର୍ଥାତ୍ ସମକୋଣୀ ତ୍ରିଭୁଜର ବାହୁମାନଙ୍କ ମଧ୍ୟରେ ସମ୍ପର୍କ। ତ ଇଏ ଥିଲା ତ୍ରିକୋଣମିତିର ଜଷ୍ଟ ଆରମ୍ଭ। ନେକ୍ସଟ ପାର୍ଟରେ ଆମେ ଅଧିକ ଆଲୋଚନା କରିବା।